ମୁଁ ସଟର ପକେଇକି ବ୍ୟାଗ୍ ଦୁଇଟା ରଖିକି ତାଲା ଲଗେଇଥିଲି। ଗୋଟେ ତାଲା ଲଗେଇକି ଆଉ ଗୋଟେ ତାଲା ପାଖରେ ଯାଇଛି ଲଗେଇବା ପାଇଁ। ସେଠି ଗୋଟେ ସ୍ତ୍ରୀ ଲୋକ ଆମ ପାଖ ଦୋକାନରେ ଠିଆ ହେଇଥିଲେ। ଠିଆ ହେଇକି କହିଲା, "ନେଇଗଲା, ନେଇଗଲା।" ମୁଁ ଯେତେବେଳେ ବୁଲିକି ଦେଖିଲି, ଗୋଟେ ମୋଟର ସାଇକେଲ ଆଗରେ ଠିଆ ହେଇଛି। ଏ ଦୌଡ଼ିକି ଯାଇ ସେ ମୋଟର ସାଇକେଲରେ ଦୁଇଟା ବ୍ୟାଗ୍ ନେଇ ବସିଗଲେ। ଜଣେ ମୋଟର ସାଇକେଲରେ ଥିଲା, ଆଉ ଜଣେ ବ୍ୟାଗ୍ ଧରିକି ମୋଟର ସାଇକେଲରେ ବସିଗଲା। ବ୍ୟାଗ୍ ଭିତରେ ଆମର ସୁନା ରୂପା ଥିଲା, 20-25 ଲକ୍ଷ ଟଙ୍କା ପାଖାପାଖି ହେଇଥିବ ସୁନା ରୂପା ମିଶେଇକି। ଆଉ ସିଏ ତ ମୁଁ ତାର ପଛପଟ ଦେଖୁଛି, ସିଏ ତ ସେତେବେଳେ ହାୱା। ମୁଁ ସଟର ପକେଇକି ବ୍ୟାଗ୍ ଦୁଇଟା ରଖିକି ତାଲା ଲଗେଇଥିଲି। ଗୋଟେ ତାଲା ଲଗେଇକି ଆଉ ଗୋଟେ ତାଲା ପାଖରେ ଯାଇଛି ଲଗେଇବା ପାଇଁ। ସେଠି ଗୋଟେ ସ୍ତ୍ରୀ ଲୋକ ଆମ ପାଖ ଦୋକାନରେ ଠିଆ ହେଇଥିଲେ। ଠିଆ ହେଇକି କହିଲା, "ନେଇଗଲା, ନେଇଗଲା।" ମୁଁ ଯେତେବେଳେ ବୁଲିକି ଦେଖିଲି, ଗୋଟେ ମୋଟର ସାଇକେଲ ଆଗରେ ଠିଆ ହେଇଛି। ଏ ଦୌଡ଼ିକି ଯାଇ ସେ ମୋଟର ସାଇକେଲରେ ଦୁଇଟା ବ୍ୟାଗ୍ ନେଇ ବସିଗଲେ। ଜଣେ ମୋଟର ସାଇକେଲରେ ଥିଲା, ଆଉ ଜଣେ ବ୍ୟାଗ୍ ଧରିକି ମୋଟର ସାଇକେଲରେ ବସିଗଲା। ବ୍ୟାଗ୍ ଭିତରେ ଆମର ସୁନା ରୂପା ଥିଲା, 20-25 ଲକ୍ଷ ଟଙ୍କା ପାଖାପାଖି ହେଇଥିବ ସୁନା ରୂପା ମିଶେଇକି। ଆଉ ସିଏ ତ ମୁଁ ତାର ପଛପଟ ଦେଖୁଛି, ସିଏ ତ ସେତେବେଳେ ହାୱା।